ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ରିଏଲି ଦେଖାଇବା ପାଇଁ ଯିବି ଯେ କି ପ୍ରକାର ଭାବରେ ହିନ୍ଦୁ ଧର୍ମରେ ଜାତି ପ୍ରଥା ରହିଅଛି ଆଉ ମଣିଷ ମଣିଷକୁ କି ପ୍ରକାର ଉଚ୍ଚ ନୀଚ ଦେଖୁଅଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇବା ପାଇଁ ଯାଉଅଛି। ତାହା ରିଏଲି ମୁଁ ବିଗତ ଦିନ କେବଳ ଆପଣଙ୍କ ସମ୍ମୁଖରେ ଥିଓରି ଦେଖାଉଥିଲି, କିନ୍ତୁ ଆଜି ପ୍ରାକ୍ଟିକାଲି ଦେଖେଇବି। ଓକେ, ତ ଆସନ୍ତୁ, ଆପଣମାନେ ପ୍ରଥମେ ଗୋଟିଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
संभल के रहे, मुझसे ना टकराए। और वो जाति का कुर्मी पटेल है, मैं रघुवंशी हूँ। हमारे संत में जाति का दो भेद चलता है। यदि कोई छोटी जाति का है तो उसको मालाधारी बोलते हैं और ब्राह्मण, ठाकुर आदि जाति का है तो उसको सूताधारी बोला जाता है। मैं सूताधारी, वो मालाधारी। इसको मंदिर में नहीं घुसाया जाता, सूताधारी को घुसने का अधिकार होता है। इसको रसोई में नहीं घुसने दिया जाएगा क्योंकि ये कुर्मी पटेल है और मैं रघुवंशी हूँ। और कुर्मी पटेल होने के नाते ना तो इसको
ଏଠାରେ ଜଣେ ହିନ୍ଦୁ ବାବା ଅଛନ୍ତି, ସେ ନିଜେ କହୁଅଛନ୍ତି ସେ ଛୋଟ ଜାତିର, ସେ ଏହା କରିବ ନାହିଁ, ସେ ଏହା କରିପାରିବ ନାହିଁ। ହିନ୍ଦୁ ଧର୍ମରେ କେବଳ ବ୍ରାହ୍ମଣମାନେ ପୂଜାରୀ ହେଇପାରିବେ, ବ୍ରାହ୍ମଣମାନେ କେବଳ ଶାସ୍ତ୍ର ଶ୍ଲୋକ ମାନେ ଉଚ୍ଚାରଣ କରିପାରିବେ, ଆଉ ତାଙ୍କରି ବାହାଘର ବିବାହ ପ୍ରଥାରେ କିମ୍ବା ସେମାନେ କୌଣସି ପୂଜାରେ କେବଳ ବ୍ରାହ୍ମଣମାନେ ହିଁ ପୂଜାରୀ ହେଇକି ସେଠାରେ ପୂଜା କରିପାରିବେ। ବାକି ନୀଚ ବର୍ଗର ଯାହାକୁ ଏମାନେ ମାନନ୍ତି, ଶୂଦ୍ରମାନଙ୍କୁ, ବୈଶ୍ୟମାନଙ୍କୁ, ଦଳିତମାନଙ୍କୁ, ଆଦିବାସୀ ମାନେ ST, SC, OBC ଲୋକମାନେ, ଯେଉଁମାନେ ତଳ ବର୍ଗର ଲୋକମାନଙ୍କୁ ବୋଲି ଏମାନେ ଗଣନା କରନ୍ତି, ସେମାନେ କେବେ ମଧ୍ୟ ମନ୍ଦିରର ପୂଜାରୀ ହେଇପାରିବେ ନାହିଁ କିମ୍ବା ସେମାନଙ୍କ ସହ ସମାନ ହେଇପାରିବେ ନାହିଁ। ଆଜି ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ଦଳିତ ହେଇକି, ଆଦିବାସୀ ହେଇକି, ସେମାନେ ଟିକେ ସାବଧାନ ହୁଅନ୍ତୁ। ଆଉ ଆପଣମାନେ ନିଜେ ଦେଖନ୍ତୁ ଯେ କି ପ୍ରକାର ଭାବରେ ଆପଣଙ୍କୁ ମାନେ ନିମ୍ନ ସ୍ତରରେ ଆପଣଙ୍କୁ ଗଣାଯାଉଅଛି। କ'ଣ ବ୍ରାହ୍ମଣ ଅଲଗା ଦେଖାଯାଉଛି? ଆମେ ଅଲଗା ଦେଖାଯାଉଛୁ? ଅନେକ ଲୋକମାନେ କହିବେ, ତୁ ହିନ୍ଦୁ ଧର୍ମକୁ ବିରୋଧ କରୁଛୁ। ମୁଁ ହିନ୍ଦୁ ଧର୍ମକୁ ବିରୋଧ କରେ ନାହିଁ, କୌଣସି ଧର୍ମକୁ ବିରୋଧ କରେ ନାହିଁ। ସେଥିରେ ଥିବା ଶିକ୍ଷାକୁ ମୁଁ ବିରୋଧ କରେ। ଆଉ ଏଇଥିପାଇଁ ବିରୋଧ କରେ, ଆଜି ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି, ଲୋକମାନେ ମୋତେ କହୁଛନ୍ତି ତୁ ଟଙ୍କା ପଇସା ପାଇଁ। ଭାଇରେ, ଯେତେ ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି ପରା, ସେମାନେ ସମସ୍ତେ ତମ ଧର୍ମରେ ଯେମିତି ପ୍ରେମ ପାଇନଥିଲେ, ସେମିତି ସେମାନେ ଖ୍ରୀଷ୍ଟିଆନିଟିରେ ଆସି ବହୁତ ଖୁସିରେ, ଶାନ୍ତିରେ, ପ୍ରେମରେ ଅଛନ୍ତି। ତମେ ତ ଜାତି ଫାତି କରିକି ଭାଇ ତାଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଦେବ ନାହିଁ। ତୁ ତଳ ବର୍ଗର, ତୁ ରୋଷେଇ କରିପାରିବୁ ନାହିଁ, ତୁ ରୋଷେଇ ଘରରେ ପଶି ପାରିବୁ ନାହିଁ, ଏମିତି କରିପାରିବୁ ନାହିଁ, ସେମିତି କରିପାରିବୁ ନାହିଁ, ତୁ ପୂଜାରେ ହେଇପାରିବୁ ନାହିଁ। ତମେ ଯଦି ଆମ ଦେବାଦେବୀଙ୍କୁ ଛୁଇଁ ଦେବ କିମ୍ବା ମନ୍ଦିରରେ ପ୍ରବେଶ କରିବ, ତେବେ ଆମର ଦେବାଦେବୀମାନେ ଅଶୁଚି ହେଇଯିବେ, କେବଳ ବ୍ରାହ୍ମଣମାନେ ପବିତ୍ର। ଏହି ପ୍ରକାର କି ବିଗତ ଦିନ ଉତ୍ତରପ୍ରଦେଶରେ, ବିଗତ ଦିନ ଗୋଟିଏ ଉତ୍ତରପ୍ରଦେଶରେ ଗୋଟେ ଏମିତି ଘଟଣା ଘଟିଥିଲା, ଯେଉଁ ଜାଗାରେ ଜଣେ ତଳ ବର୍ଗର ଲୋକ, ଯାହାକୁ ସେମାନେ କୁହନ୍ତି ମାନେ ନୀଚ ଜାତିର ଲୋକ, ସେ ଯାଇକି ଭାଗବତ ଗୀତା ପ୍ରଚାର କରୁଥିବା ସମୟରେ ସେମାନେ ଜାଣିଲେ ଯେ ଇଏ ନୀଚ ବର୍ଗର ଲୋକ କେମିତି ଏ ଭାଗବତ କଥା କହିପାରୁଛି। ସେଥିପାଇଁ ବ୍ରାହ୍ମଣମାନେ କ'ଣ କଲେ? ବ୍ରାହ୍ମଣର ଜଣେ ସ୍ତ୍ରୀଙ୍କର ମୂତ୍ରକୁ ସେମାନେ ତାଙ୍କ ଉପରେ ସିଞ୍ଚି ଦେଲେ ଯେ ତୁ ପବିତ୍ର ହେଇଯା, ଶୁଦ୍ଧ ହେଇଯା, ଚାଲିଯା ବୋଲି। ଭାଇ, ଜଣେ ତଳ ବର୍ଗର ଲୋକ ବ୍ରାହ୍ମଣ ମାନଙ୍କ ସହିତ ବସିକି କିମ୍ବା ସେ ନିଜର ଧର୍ମକୁ ପ୍ରଚାର କରିପାରିବ ନାହିଁ, ଯେମିତି ରାମାୟଣ ହେଲା, ହିନ୍ଦୁ ମାନେ ସତ୍ସଙ୍ଗ ହେଲା, ଏହି ପ୍ରକାର ଜାଗାରେ। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ରିସେଣ୍ଟ, ସେହି ଉତ୍ତରପ୍ରଦେଶରେ ହିଁ ଜଣେ ମୌର୍ୟା ବୋଲି ତାଙ୍କର ଟାଇଟେଲ ଅଛି, ଆଉ ସେ ତଳ ବର୍ଗର ବୋଲି ସେମାନେ କୁହନ୍ତି ହିନ୍ଦୁ ଧର୍ମରେ। ତ ସେ ଯେତେବେଳେ ନିଜକୁ ବ୍ରାହ୍ମଣ କହି ଯେତେବେଳେ ସେ କଥା ପ୍ରଚାର କରୁଥିଲା, ତ ସେହି ସମୟରେ ହିନ୍ଦୁ ଧର୍ମର ଲୋକମାନେ ଜାଣିପାରିଲେ ଯେ ଇଏ ହେଉଛନ୍ତି ମୌର୍ୟା ଟାଇଟେଲର ଲୋକ ଆଉ ଏମାନେ ନୀଚ ଜାତି ଲୋକମାନେ, ଇଏ କେମିତି ମାନେ ସାହସ କରୁଛି ଆମ ହିନ୍ଦୁ ଧର୍ମକୁ ପ୍ରଚାର କରିବା ପାଇଁ ବୋଲି ତାହାକୁ ସେମାନେ ସମ୍ପୂର୍ଣ୍ଣ ଘୋର ବିରୋଧ କରିଥିଲେ। ଆପଣ ଏ ଭିଡ଼ିଓକୁ ଦେଖନ୍ତୁ।
पारस मौर्य के साथ ये बर्ताव नहीं होता कि तुम ब्राह्मण नहीं हो, तुम जाति छुपा करके कथा कैसे पढ़ रहे हो।
यदि आपकी भावना आहत है तो उसके लिए मैं क्षमा प्रार्थी हूँ।
अपनी अपनी जात छुपा के हमने कथा कही। देखो, सीधी बात है, सीधा सीधा माफी मांगूंगा, है ना?
हमारा पारस मौर्य मौर्य परिवार में जन्म हुआ।
अपने झूठ बता के कि आप ब्राह्मण हैं, आपने झूठ ये कहिए ना, सीधा सीधा।
ଏବେ ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ଏଇ ଭାରତ ଦେଶରେ ଆମମାନଙ୍କୁ କେମିତି ଠକି ଦିଆଯାଉଛି। ତମେ ହିନ୍ଦୁ, ତମେ ହିନ୍ଦୁ, ତମେ ହିନ୍ଦୁ, ସମସ୍ତେ ହିନ୍ଦୁ ବୋଲି କହି ଆମକୁ କେମିତି ବେବକୁଫ ବନେଇ ଦିଆଯାଉଅଛି ଆଉ ଆମମାନଙ୍କ ଉପରେ କି ପ୍ରକାରେ ଏମାନେ ଅତ୍ୟାଚାର ମଧ୍ୟ କରୁଅଛନ୍ତି। ଆଉ ଯେଉଁମାନେ ଆଦିବାସୀ ହେଇକି ନିଜକୁ ହିନ୍ଦୁ ହିନ୍ଦୁ କହିକି ଜୟ ଶ୍ରୀରାମ, ଇଏ ରାମ, ଇଏ ରାମ କହୁଛ ପରା ପିଲାମାନେ, କରୁଥାଅ, କରୁଥାଅ। ଭାରତ ଦେଶ ସମସ୍ତଙ୍କୁ ସମ୍ବିଧାନ ଅଧିକାର ଦେଇଅଛି, କର, କାହାର ବି ନାରା ଲଗାଅ, କାହାର ବି ଏ କର, କିନ୍ତୁ ଏହି ବିଷୟ ମନେ ରଖ, ତମେ ମନ୍ଦିରର କେବେ ପ୍ରଚାର କରିପାରିବ ନାହିଁ। କୌଣସି ସତ୍ସଙ୍ଗରେ ତମେ କଥାବାଚକ କିମ୍ବା ତମେ କଥା କହିପାରିବ ନାହିଁ, ପ୍ରଚାର କରିପାରିବ ନାହିଁ, ତମେ ଜଣେ ପୂଜାରୀ ହେଇପାରିବ ନାହିଁ। ଏ ଘଟଣା ଦେଖିଲେ ତ, ମୁଁ ପ୍ରାକ୍ଟିକାଲି ଲାଇଫରେ ଦେଖେଇଲେ କି ପ୍ରକାର ଭାବରେ ମାନେ ନୀଚ, ତମେ ନୀଚ ଜାତିର ବୋଲି ସେମାନଙ୍କ ସହିତ କେମିତି ଅତ୍ୟାଚାର କରାଯାଉଅଛି। ଆଜି ମଧ୍ୟ ଅନେକ ଘଟଣା ଏମିତି ଦେଖାଯାଉଅଛି, ଯେଉଁଠାରେ ଦଳିତମାନଙ୍କୁ ବ୍ୟବହାର କରାଯାଉଅଛି। ତମେ ତଳ ବର୍ଗର, ତମେ କାହିଁକି ମନ୍ଦିର ଭିତରେ ପ୍ରବେଶ କଲ? ସେମାନଙ୍କୁ ମାରି ଦିଆଯାଉଛି, ପିଟି ଦିଆଯାଉଅଛି ଏହି ପ୍ରକାର ଭାବରେ। ଭାଇ, ଯିଏ କୌଣସି ଧର୍ମକୁ ଯଦି ଫଲୋ କରୁଛି, ଆମ ଭାରତ ଦେଶ ଆମକୁ ରାଇଟ୍ ଦିଏ, ସେ ନିଜ ଧର୍ମକୁ ପ୍ରଚାର କରିପାରିବ, ପ୍ରସାର କରିପାରିବ। କିନ୍ତୁ ଏମାନେ କ'ଣ କରନ୍ତି? ନାଇଁ, କେବଳ ବ୍ରାହ୍ମଣମାନେ ହିଁ ହିନ୍ଦୁ ଧର୍ମକୁ ପ୍ରଚାର କରିବେ ଆଉ ସେମାନେ ବିବାହ କରାଇ ପାରିବେ, ମନ୍ତ୍ର ପଢ଼ିପାରିବେ ଆଉ ମନ୍ଦିର ପୂଜାରୀ ହେଇପାରିବେ। ଅନେକ ଲୋକମାନଙ୍କର ଏ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ଜଳୁଥିବ, କିନ୍ତୁ ଜଳା ପୋଡ଼ା ହେଲେ କିଛି ହେବ ନାହିଁ। ଯାହା ବାସ୍ତବରେ ସତ୍ୟ, ତାହା ସତ୍ୟ ଅଟେ। ଆଉ ଆସେ ମୁଁ ଜଣେ ହ୍ୟୁମାନ୍ ବିଙ୍ଗ, ଇଣ୍ଡିଆର ଜଣେ ନାଗରିକ ହିସାବରେ, ସିଟିଜେନ୍ ହିସାବରେ ମୋର ରାଇଟ୍ ଟୁ ସ୍ପିଚ୍ ଅଛି, ମୁଁ ସ୍ପିଚ୍ କରିବି। ଆପଣମାନେ କ'ଣ କହିବାର ଅଛି ନିଶ୍ଚିନ୍ତ କୁହନ୍ତୁ। ଆଉ ମୁଁ ସଦା ସର୍ବଦା ସତ୍ୟ ବିରୁଦ୍ଧରେ ଆବାଜ ଉଠେଇବି। ତାପରେ ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ ଯେ ଆଜି ଏହି କାରଣ ଯୋଗୁଁ ସେମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ତମ ଧର୍ମରେ ଏମିତି ଜାତି ପ୍ରଥା ଅଛି, ଭେଦଭାବ ଅଛି, ଅଛୁଆଁ ଅଛି। ତେଣୁକରି ଲୋକମାନେ ଯେଉଁଠାରେ ସମସ୍ତେ ମିଳିମିଶିକି ରୁହନ୍ତି, ଯେଉଁଠାରେ ପ୍ରେମ ଅଛି, ଯେଉଁଠାରେ ସମସ୍ତଙ୍କୁ ସମାନତାର ଅଧିକାର ଦିଆଯାଇଅଛି, ସେମାନେ ସେଇ ଜାଗାକୁ ଆସନ୍ତି। କିନ୍ତୁ ସେମାନଙ୍କୁ ପୁଣି କରାଯାଉଅଛି, ସେମାନେ ଯେଉଁମାନେ ପ୍ରେମରୁ, ଶାନ୍ତିରୁ ବିତାଡ଼ିତ ହେଲେ, ସେମାନେ ପୁଣି ଯେତେବେଳେ ଚର୍ଚ୍ଚ ଆସନ୍ତି, ଶାନ୍ତି ପାଆନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣନ୍ତି, ହଁ, ଏହା ହିଁ ସତ୍ୟ ଅଟେ, ଏହା ହିଁ ସତ୍ୟ ଅଟେ, ବାସ୍ତବ ଜୀବନ ତ ଏହା ବୋଲି ସେମାନେ ଜାଣିଥାନ୍ତି। କାହିଁକି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ତୁମେ ସମସ୍ତଙ୍କୁ ପ୍ରେମ କରିବ ଆଉ ସମସ୍ତେ ସମାନ। ଏହି ବିଷୟ ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦିଅନ୍ତି। ତ ସେଇ ସମୟରେ ଲୋକମାନେ ଭାବିଥାନ୍ତି, ହଁ, ଜାହିର ସି ବାତ ହେ, ଆମେ ତ ସମସ୍ତେ ମଣିଷ, କିଏ ଉଚ୍ଚ ନୀଚ ନୁହେଁ। ତାପରେ ଆଉ ଗୋଟେ ବିଷୟ, ପାଷ୍ଟର ମଧ୍ୟ କହିବ, ଜଣେ ବିଶପ ମଧ୍ୟ କହିବ, ଆରେ ତୁ ବି ପ୍ରଭୁଙ୍କୁ ଜାଣିଛୁ, ମୁଁ ବି ପ୍ରଭୁଙ୍କୁ ଜାଣିଛି, ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ, ଇକ୍ୱାଲ। ଓକେ, ଆମେ ସମସ୍ତେ ସମାନ, କେହି ମଧ୍ୟ ବଡ଼ ଛୋଟ ନୁହେଁ, ଆମେ ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଏହି ଶିକ୍ଷା ଆମକୁ ବାଇବଲ ଦିଏ। ତେଣୁ ଏହି ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ହେଲା ପୁସ୍ତକ ବାଇବଲ। ଆଉ ବାଇବଲକୁ ଫଲୋ କରୁଥିବା ଲୋକମାନେ ବହୁତ। ତେଣୁକରି ମୁଁ ଚାହିଁବି, ଆପଣମାନଙ୍କୁ ଭ୍ରାନ୍ତ କରିକି ରଖା ଦିଆଯାଇଅଛି ଆଉ ଆପଣଙ୍କୁ ଖ୍ରୀଷ୍ଟିଆନ ବିରୋଧରେ ଲୋକମାନେ ଭଡ଼କେଇ ଅଛନ୍ତି ଏମିତି ସେମିତି ବୋଲି। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରେ, ଏହି ବାଇବଲକୁ ପଢ଼ନ୍ତୁ ଆଉ ସତ୍ୟକୁ ଜାଣନ୍ତୁ, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ 2000 ବର୍ଷ 25 ବର୍ଷ ପୂର୍ବେ ଏହି ଦୁନିଆକୁ ନିଜେ ଆସି, ସେଇ ପରମେଶ୍ୱର ନିଜେ ଆସିଛନ୍ତି ଏହି ଦୁନିଆକୁ ମନୁଷ୍ୟ ହେଇକି ଆମକୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ତେଣୁକରି ସତ୍ୟକୁ ଜାଣନ୍ତୁ, ୟା ତା କଥାରେ ପଢ଼ନ୍ତୁ ନାହିଁ, ଥରେ ବାଇବଲ ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମର ଗୋଟିଏ ନେକ୍ସଟ ଭିଡ଼ିଓ ଆସିବ ଜାତି ପ୍ରଥା ଉପରେ, ତାହା ପୁଣି ହିନ୍ଦୁ ଶାସ୍ତ୍ର ଗୁଡ଼ିକ କ'ଣ କହୁଛି, ସେ ସମସ୍ତ ଡିଟେଲ୍ସ ଆମେ ଆପଣଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବୁ। ବିଶେଷ କରି ଆପଣ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ସେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।